ଓମ୍ ଗଜାନनं ଭୂତଗଣାଧୀସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଓಂ ହିମକୁନ୍ଦମୃଣାଳାଭं ଦୈତ୍ୟାନାଂ ପରମं ଗୁରୁं ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହम्। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଦୈନନ୍ଦିନ ପଞ୍ଜିକା, 12ଟି ରାଶିର ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ଆଜି 2025 ମସିହା ନଭେମ୍ବର ମାସ 21 ତାରିଖ ଶୁକ୍ରବାର, ଉତ୍କଳୀୟ ମତେ ସୌରମାନ ବିଛା 6 ଦିନ, ଚାନ୍ଦ୍ରିୟମାନ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦ ଦିବା 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ଅନୁରାଧା ନକ୍ଷତ୍ର ଦିବା 2 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ ବିଛାଚନ୍ଦ୍ର ସମ୍ପୂର୍ଣ୍ଣ 60 ଅନୁଭବ କରୁଛନ୍ତି। ଆଜି ହେଉଛି ବିଛା, ଧନୁ ଓ ମୀନରାଶିର ଘାତବାର। ଆଜି କୌଣସି ରାଶିରେ ଘାତଚନ୍ଦ୍ର ନାହିଁ। ଆଜି ମୃତ ବ୍ୟକ୍ତିର ଦିବା 2 ଘଣ୍ଟା 46 ମିନିଟ୍ ପରେ ଏକପାଦ ପୁଷ୍କର, ଫଳ ହେଉଛି ପଶୁହାନି। ଆପଣମାନେ ଦୈବିକ ବ୍ରାହ୍ମଣ ବା ଗ୍ରହ ବିପ୍ରମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନବସ୍ତ୍ର, ତଣ୍ଡୁଳ ଏବଂ କାଂସ୍ୟପତ୍ର ଆଦି ଦାନ କରନ୍ତୁ, ମଙ୍ଗଳ ହେବ। ଆଜି ନିଷେଧ ଖାଦ୍ୟ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁକୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତୁ ନାହିଁ। ଦିବା 2 ଘଣ୍ଟା 46 ମିନିଟ୍ ପରେ ବୃହତି ଅର୍ଥାତ୍ ବୋଇତ କଖାରୁକୁ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରନ୍ତୁ ନାହିଁ। ଆଜି ଶୁଭବେଳା ପ୍ରଥମେ ଅମୃତ ଯୋଗ, ଆପଣ ସୂର୍ଯ୍ୟୋଦୟରୁ ଦିବା 6 ଘଣ୍ଟା 49 ମିନିଟ୍ ମଧ୍ୟରେ, ଦିବା 7ଟା 27 ମିନିଟରୁ ଦିବା 10 ଘଣ୍ଟା ମଧ୍ୟରେ, ଦିବା 12 ଘଣ୍ଟା 24 ମିନିଟରୁ ଦିବା 3 ଘଣ୍ଟା 27 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5 ଘଣ୍ଟା 48 ମିନିଟରୁ ସନ୍ଧ୍ୟା 9 ଘଣ୍ଟା ମଧ୍ୟରେ, ରାତ୍ରି 11ଟା 4 ମିନିଟରୁ ରାତ୍ର 2 ଘଣ୍ଟା 36 ମିନିଟ୍ ମଧ୍ୟରେ, ରାତ୍ର 3 ଘଣ୍ଟା 24 ମିନିଟରୁ ରାତ୍ର 6 ଘଣ୍ଟା 1 ମିନିଟ୍ ମଧ୍ୟରେ ଶୁଭ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କାହାରି ଉପରେ ଭୁଲ ମନ୍ତବ୍ୟ ଦେଇ ବିବାଦକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଅବିବାହିତମାନଙ୍କ ପାଇଁ ବିବାହ ସ୍ଥିର ହୋଇପାରେ। ବ୍ୟବସାୟୀମାନେ ଅର୍ଥହାନି କରିବେ। ଦାମ୍ପତ୍ୟ କ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେବ। ବିଦ୍ୟାର୍ଥୀ ମହିଳାମାନେ ଅସୁସ୍ଥ ରହିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନଙ୍କର ବାମ ପାଦରେ ସିନ୍ଦୁର ଆଣି ମଥାରେ ଲଗାଇ ଘରୁ ବାହାରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ପ୍ରତିଷ୍ଠା ଲାଭ କରିବେ। ଭ୍ରାତୃ ସମ୍ପର୍କ ବା ବନ୍ଧୁ ସମ୍ପର୍କ ବିଚ୍ଛିନ୍ନ ହୋଇପାରେ। ଯାନବାହନ ଚଳାଚଳରେ ସତର୍କ ରହିବେ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଧନ ଲାଭ କରିବେ। ଦାମ୍ପତ୍ୟ କ୍ଷେତ୍ରରେ ସହଯୋଗ ମିଳିବ। ବିଦ୍ୟାର୍ଥୀ ଓ ମହିଳାମାନେ ଶାନ୍ତି ଲାଭ କରିବେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଉଚ୍ଚ ବ୍ୟକ୍ତିଙ୍କ ସହଯୋଗ ପାଇବେ। ବାଣିଜ୍ୟ ବ୍ୟବସାୟରେ ଧନ ହାନି ହୋଇପାରେ। ସନ୍ତାନମାନେ ପାଠପଢ଼ାରେ ଉନ୍ନତି କରିବେ। ଶତ୍ରୁ ପରାଜିତ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ ବା ନୂତନ ନିଯୁକ୍ତି ପାଇପାରନ୍ତି। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ମହିଳାମାନେ ସଫଳ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ସାଧୁସଙ୍ଗ ଲାଭ କରିବେ। ଅଯଥା କଥାରେ ହସ୍ତକ୍ଷେପ କରି ଅପମାନିତ ହୁଅନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଥଣ୍ଡା କାଶ ଆଦି ରୋଗରେ ମ୍ରିୟମାଣ ହୋଇପଡ଼ିବେ। ବ୍ୟବସାୟରେ ଅଧିକ ଖର୍ଚ୍ଚ ହେବ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ମହିଳାମାନେ ଉଦର ପୀଡ଼ା ପାଇବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ଶିବ ମନ୍ଦିରରେ ମହାଦେବ ଶଙ୍କରଙ୍କୁ ଧଳା ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର କାର୍ଯ୍ୟହାନି ହେଇପାରେ। ସନ୍ତାନମାନଙ୍କ ପାଇଁ ଦୁଃଖ ପ୍ରକାଶ କରିବେ। ନଖ ଯନ୍ତ୍ର ଥିବା ପ୍ରାଣୀଙ୍କର ଭୟ ରହିଛି। ଆଜି କାହା ସହିତ ଯୁକ୍ତିତର୍କରୁ ନିବୃତ୍ତ ରହନ୍ତୁ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ଆପଣଙ୍କୁ ବିବ୍ରତ କରିଦେବ। ଦାମ୍ପତ୍ୟରେ ପ୍ରୀତିହାନି ହୋଇପାରେ। ବିଦ୍ୟାର୍ଥୀ ମହିଳାଙ୍କର କଳହ ହେବ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 1। ଆଜି ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ମାନ ସମ୍ମାନ ପାଇବେ। ସଫଳତା ବୃଦ୍ଧି ହେବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ପ୍ରଚୁର ଧନ ଲାଭ ହେବ। ଭ୍ରାତୃ ସମ୍ପର୍କରେ ସୁଧାର ଆସିବ। ଆପଣଙ୍କର ସ୍ନାୟୁଜନିତ ରୋଗ ହେଇପାରେ। କଳା ଲୋକର ଶତ୍ରୁତା କରିବେ। ଦାମ୍ପତ୍ୟରେ ପ୍ରୀତି ଲାଭ କରିବେ। ସ୍ତ୍ରୀ ଧନରେ ବଳିଆନ ହେଇପାରନ୍ତି। ବିଦ୍ୟାର୍ଥୀ ମହିଳାମାନେ ଉନ୍ନତି କରିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଧୂପ, ସୁଗନ୍ଧ ତୈଳ ଆଦି ଦେଇ ଆରାଧନା କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ଅଯଥା କଥାରେ ହସ୍ତକ୍ଷେପ କରି ଅପବାଦ ପାଇବେ। ଆପଣ କରିଥିବା ଭୁଲ ପାଇଁ ଅନୁତାପ କରିବେ। ପୁରାତନ ରୋଗରୁ ମୁକ୍ତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଖିଦୃଶିଆ ଲାଭ ହୋଇନପାରେ। ଦାମ୍ପତ୍ୟ କ୍ଷେତ୍ରରେ ଭଲ ସମ୍ପର୍କ ରହିବ। ବିଦ୍ୟାର୍ଥୀ ମହିଳାମାନେ ଆଦର ସମ୍ମାନ ପାଇବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ଅଷ୍ଟକ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପାଇବେ। ନୂତନ ଗୃହପ୍ରାପ୍ତି ବା ଭୂମି ଲାଭ କରିପାରନ୍ତି। ସନ୍ତାନମାନଙ୍କ କୃତିତ୍ୱ ଆପଣଙ୍କୁ ଆନନ୍ଦିତ କରିବ। କର୍ମକ୍ଷେତ୍ରରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତିପୂର୍ଣ୍ଣ ରହିବ। ବିଦ୍ୟାର୍ଥୀ ମହିଳାମାନେ ଆନନ୍ଦରେ ସମୟ କାଟିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ମହାବୀର ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ବ୍ୟବସାୟରେ ଅଧିକ ବ୍ୟୟ ଆପଣଙ୍କର ଆର୍ଥିକ ଭାରସାମ୍ୟକୁ ଦୋହଲା ଦେଇପାରେ। ଶାରୀରିକ ପୀଡ଼ା ପାଇବେ। ଦାମ୍ପତ୍ୟ କ୍ଷେତ୍ରରେ ଅଧିକ ବ୍ୟୟ କରିବେ। ବିଦ୍ୟାର୍ଥୀ ମହିଳାମାନେ ଅଶାନ୍ତି ରହିବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ନାରାୟଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଯାତ୍ରା ସଫଳ ହେବ। ନୂତନ ବନ୍ଧୁତ୍ୱ ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭ କରିବେ। ଆପଣଙ୍କର ଥିବା ଭ୍ରାତୃବିବାଦ ଦୂର ହୋଇଯିବ। ଦାମ୍ପତ୍ୟ ସମ୍ପର୍କରେ ଦୁର୍ବଳତା ଆସିବ। ବିଦ୍ୟାର୍ଥୀ ମହିଳାମାନେ ସୁଫଳ ପାଇବେ। ଶୁଭ ରହିଛି ନୀଳ ଏବଂ କଳା, ଶୁଭ ସଂଖ୍ୟା 8। ଆଜି ଆପଣ ଶିବ ମନ୍ଦିରରେ ବିଲ୍ୱପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ କର୍ମକ୍ଷେତ୍ରରେ ଭଲ କାମ କରି ପ୍ରଶଂସିତ ହେବେ। ଆଜି ଆପଣ କିଛି ଲୋକ ବିରୋଧ ମଧ୍ୟ କରିପାରନ୍ତି। ଉଦର ପୀଡ଼ା ଆପଣଙ୍କୁ ଅତିଶୟ କଷ୍ଟ ଦେବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଭାଗ୍ୟୋନ୍ନତି ହେବ। ନୂତନ କର୍ମନିଯୁକ୍ତି ହୋଇପାରେ। ଦାମ୍ପତ୍ୟ ସୁଖ ପାଇବେ। ବିଦ୍ୟାର୍ଥୀ ମହିଳାମାନେ ସୁଖ ଲାଭ କରିବେ। ଶୁଭ ରଙ୍ଗ ରହିଛି କଳା, ଶୁଭ ସଂଖ୍ୟା 8। ଆଜି ଆପଣ ନୀଳ ଅପରାଜିତା ଫୁଲ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ରାଶିକ୍ରମ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ କାହାକୁ ସରଳ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ପ୍ରତାରଣା ପାଇପାରନ୍ତି। ଶାରୀରିକ ସୁସ୍ଥତା ଅନୁଭବ କରିବେ। ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ପିତ୍ତ ବୃଦ୍ଧି ହେତୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଚିଡ଼ଚିଡ଼ା ରହିବେ। ଗୁପ୍ତ ଶତ୍ରୁ ଆପଣଙ୍କୁ କେତେବେଳେ ବି ଅସୁବିଧା ପକାଇ ପାରନ୍ତି, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ମହିଳାମାନେ ଶାରୀରିକ ପୀଡ଼ା ପାଇବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ନାରାୟଣ ଭଗବାନଙ୍କୁ ହଳଦିଆ ଫୁଲ ଦେଇ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଲାଗି କରନ୍ତୁ, ଶୁଭଫଳ ମିଳିବ। ତେବେ ଆଜିର ରାଶିଫଳ ପରେ ରହିଛି ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଆଜିର ବାସ୍ତୁ ବିଚାରରେ ରହିଛି, ଆପଣଙ୍କର ଯଦି କିଛି ଆର୍ଥିକ ସମସ୍ୟା ରହୁଥାଏ କିମ୍ବା ଗୁପ୍ତ ଶତ୍ରୁ ବୃଦ୍ଧି ହେଉଥାନ୍ତି, ତାର ଏକ ସରଳ ଉପାୟଟିଏ କରିବା। ଆପଣମାନେ ଦୁଇଟି ତମ୍ବାର ସ୍ୱସ୍ତିକ ଆଣିବେ, ଆପଣଙ୍କର ମୁଖ୍ୟ ଦ୍ୱାରର ଦୁଇ ପଟେ ଲଗେଇ ଦିଅନ୍ତୁ। ତତ୍ସହିତ ଏକ ଆମ୍ବ ପତ୍ର ଆଣି ଏକ ତୋରଣ କରିବେ, ଯେଉଁଟାକି ଆପଣ କଦଳୀ ବାସୁଙ୍ଗା କରନ୍ତୁ କିମ୍ବା କୌଣସି ଝୋଟର ବାଡ଼ିରେ ଲଗାଇବେ, କୌଣସି ପ୍ଲାଷ୍ଟିକରେ ଲଗାଇବେ ନାହିଁ। ଆପଣ କଦଳୀ ବାସୁଙ୍ଗାରେ ଓଳେଇ ପାରିବେ। ଆମ୍ବ ପତ୍ରକୁ ଆଣି ତୋରଣ କରନ୍ତୁ, 7ଟି ପତ୍ରରୁ ଉର୍ଦ୍ଧ୍ୱ ନେବେ, ଯାହାଫଳରେ ଆପଣଙ୍କର ଆଉ ଶତ୍ରୁ ବୃଦ୍ଧି ହେବ ନାହିଁ କିମ୍ବା ଆପଣଙ୍କର ଆର୍ଥିକ ସମସ୍ୟା ଯଦି ଥାଏ ତାହା ଆସ୍ତେ ଆସ୍ତେ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ବିରତି ନେବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।